ସେ ଠିକାଟା ଦେଲୁ ମତେ ହାତକୁ ଦେ। ଏବେ ବର୍ଷା ନାହିଁ, ପ୍ରବଳ ଗୁଳୁଗୁଳି ଗରମ। ଭାଇ, ଭଲ ସବୁ?
ଭିଟାମିନ୍ ବି ଆଣିଛି ଏଇ।
ଶାଗ 70, 80 ଏମିତି ସବୁ ଦର। ଦିନ 1 ବାଜିଗଲା ନା?
ଆଜି ଗୋଟାଏ ବେଳେ ପଖାଳ। ଧାନ ରୁଆ ମାସରେ ଖରାରେ ଲୋକମାନେ ସବୁ କଳା ହେଇଯାନ୍ତି।
ଏ ହୁଣ୍ଡାରା, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଲାଗି ରହିଛି ଗାଁ ଗଣ୍ଡାରେ, ଏବେ ଝିପିଝିପି ପକାଉଛି। ରାତିରେ ପ୍ରବଳ ଘଡ଼ଘଡ଼ି ବିଜୁଳି ଆଉ ବର୍ଷା ଜୋର ହେଉଥିଲା। ବ୍ୟାଗ ଆଣ, ବ୍ୟାଗ ଆଣ। ବର୍ଷା ହେବାର କାରଣ କ'ଣ ଧନ?
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
ଜାଣିନୁ?
ଝିଅ କହୁଛି ସ୍କୁଲ ଯିବାନି।
ସ୍କୁଲ ଯିବନି? ନଦୀରେ ପୁରା ଫୁଲ ପାଣି ଚାଲିଛି। ଆଜି ସକାଳର ପାଗଟା ଟିକେ ବଢ଼ିଆ ଲାଗୁଛି। ଏମିତିଆ ପାଗ ରହିଲେ କାମଧନ୍ଦା ପାଇଁ ଭଲ ରହିବ। ମଉସା, କ'ଣ ଦେଖୁଛ? ସକାଳୁ ଫୋରପୋଲ ହାଟ ଲାଗିଛି, 4 ଘଣ୍ଟିଆ ହାଟ। ପରିବା କ'ଣ ବାଇଗଣ ଫାଇଗଣ ଟମାଟୋ ହରିକା ନେଇକିରି ଯିବା। ଆଉ ବର୍ଷା ଟିକେ ଛାଡ଼ିଛି ଭାଇ, ନାଇଁ?
ହଁ, ବର୍ଷା ଟିକେ ଛାଡ଼ିଛି, ଯାଇ ଭଲ।
ଭାଇ, ଭଲ ସବୁ? ହଁ ବା, ରୋଇବାକୁ ଯିବା। ମୁଁ କହିଲି ପରିବା ଟିକେ ନେଇକି ଯିବା। ପୋଟଳ କେତେ ଲେଖା ଅଛି?
ପୋଟଳ 100।
ପୋଟଳ 100। ଗାଜର କେତେ?
ଗାଜର 40।
ଗାଜର ଅଧ କିଲୋ ଦିଅ, ଅଧ କିଲୋ।
ଆଉ ଗୋଟେ ଦେ।
ଇଏ ପୋଟଳ କୋଉଠୁ ଆସୁଛି? ତ ଆମର ସବୁ ପଚି ପାଚି ଯାଇଛି।
ଚାଷୀ ପୋଟଳ ଏଇଠିକାର।
ଓ, ଏଇପଟେ।
ଆମର ତ ସେପଟେ ଅଛି।
ସେପଟେ ଆମର କିଛି ନାହିଁ। ଇଏ ନଈ ଏପଟ।
କଣ୍ଡିଆ ଭିତରେ ନୁହଁ।
ଇଏ ନଈ ଏପଟ।
ନାଇଁ, ନଈ ଏପଟ ବା କଣ୍ଡିଆ ପାଣି ପଚେଇନି କି? ଓ, ଆମ ନଈ ଏପଟ।
ନଈ ଏପଟରେ ଏଇ ଯୋଉ ବିଲ ଫିଲରେ କିଏ ଲଗେଇଛନ୍ତି ସେଇ ପଟ।
ଆମ ଦେଶୀ, ହଁ।
ଏଇପଟ।
ସେ ତା ଭିତରେ ତ କଣ୍ଡିଆ ତ ନାହିଁ ଆଉ।
ଚାଷବାସ କାମ ଚାଲିଛି ଏଇନା, ଫୁର୍ସତ କୋଉଠି ମିଳୁଛି?
ହଁ।
ଇଏ ଆମର 4 ଘଣ୍ଟିଆ ହାଟ ଆଉ 5ଟାରୁ 9ଟା, ଆଉ 9ଟା ବେଳକୁ କିଛି ନଥିବ, ଫାଙ୍କା ଟୋଟାଲ। ମକରା ଭାଇ ଠାରେ ବାଇଗଣ ନଥିଲା, ବାଇଗଣ ଦେଖିବା। ଭାଇ, ଭଲ ସବୁ? ଆଜି ତମେ କ'ଣ ପରିବା ପତ୍ର ବିକିବ ଏବେ?
ପରିବା ଆମେ ଟିକେ ବର୍ଷା ପାଇଁ ଆଉ ଜାଣିନି ଆଉ।
ଆଣିନା? ବୁଧ, ଶୁକ୍ର, ରବିବାର ମାଛ ବେପାର, ଆଉ ଅଲଗା ଦିନେ ଭାଇ ଆମର ପରିବା ବିକନ୍ତି।
ଆଜି ପରିବା ମୋର ଆଉ କିଛି ନାହିଁ। ଆଜି ଭିଟାମିନ୍ ବି ଆଣିଛି ଏଇ।
ଶାଗ।
ଶାଗ ଆଉ।
ସଜନା ଶାଗ ନେଇକିରି ଆସିଛି, ଭିଟାମିନ୍ ବି।
ଭିଟାମିନ୍ ଆଉ।
ହଁ।
ପ୍ରେସର ବଟିକା।
ହଁ, ଇଏ ବ୍ଲଡ ପ୍ରେସର କଣ୍ଟ୍ରୋଲ ହୁଏ।
କଣ୍ଟ୍ରୋଲ କରିବ ପ୍ରେସର ବଟିକା।
ପ୍ରେସର ବଟିକା ଜାଣିଗଲଣି ସବୁ ନା କି ଭାଇ? ବାଇଗଣ 50, କଲରା 60, ଭେଣ୍ଡି 60। ପରିବା 50, 60, 70, 80 ଏମିତି ସବୁ ଦର। ସେ ବାଇଗଣ ନୂଆ ବାଇଗଣ ବୋଧେ ନା କି?
ପ୍ରଥମ ନୂଆ ବାଇଗଣ।
ହଁ, ସିଏ 80 ଲେଖା, ଇଏ 60। ଆଉ ସେପଟଟା?
ସେ ଏକା ରେଟ୍, ସେଇ 60।
କୋବି କେତେ ଲେଖା ମଉସା?
60 ଟଙ୍କା।
କୋବି 60।
ଏ 50 ଟଙ୍କା।
ଆଚ୍ଛା, ନେଇଯାଅ, 50 ଟଙ୍କା ପଡ଼ିବ। ନିଜ ବାଡ଼ି ନା?
ଏ ଲଗେଇଥିଲୁ ଆଜ୍ଞା, ବର୍ଷା ତ ମାରିଦେଲା, ଯିବ ନା।
ହଁ।
ଜହ୍ନି ଯାତ୍ରା ହଉଛି, କାକୁଡ଼ି ତିନି ଲଗେଇଥିଲେ, ହେଲାନି ଆଉ।
ହଁ, ଏପଟ ପଠାରେ ଯିଏ ଯାହା ଲଗେଇଛନ୍ତି, ଆଉ ସେପଟେ ନଈ ପଠା ତ ସେ ବୁଡ଼ି ବାଡ଼ି ସବୁ ଯାଇ ନଷ୍ଟ ହେଇଯାଇଛି।
ଆମର ଏଇ ବଣ୍ଡା ବା ମଠ।
ହଁ, ମଠ ପାଖରେ ଲଗେଇଛ। ଏ ବର୍ଷା ଦିନେ ଜହ୍ନି ତ ବେଶୀ ଫଳେ। ଆଉ କିଲେ ଦେଇଦିଅ। କାକୁଡ଼ି ବାହାରୁନି ନାଇଁ କି ତମର?
କାକୁଡ଼ି ଆଜ୍ଞା ତିନିଟି ଲଗେଇଥିଲୁ।
ଜହ୍ନି 60। ଜଳଖିଆ ଦୋକାନ ସବୁ ସକାଳୁ ସକାଳୁ ଖୋଲା ହେଇଛି ଏପଟରେ। ହଁ, ଆଉ ଦିଅ ପାନ 10 ଟଙ୍କା ଦିଅ। ଓଉ ସବୁ ଛିଣ୍ଡେଇକିରି ଆଣିଲେଣି ଆଉ ବିକ୍ରି ଗୋଟା ହେଲାଣି। ଆଉ ଓଉ ଆମର ଗଛରେ ହେଇଛି, ଆଉ ନେବି କ'ଣ? ସେଇଠି ଆମର ଦଣ୍ଡା ଗଛରେ ଓଉ ଭର୍ତ୍ତି ହେଇଛି। ଭଲ ଲାଗିବ ଓଉ ଏବେ ଖଟା ବା ବଢ଼ିଆ ଲାଗିବ। କଷି ଓଉ ଗୁଡ଼ା ବଢ଼ିଆ ଲାଗିବ। ଓଦା ହେଇଯାଇଛି ବର୍ଷାରେ। ଏ ନେଇଗଲୁ ପରିବା ବ୍ୟାଗ ମା।
ଝିଅ ବାଇଗଣ ଆଣିଛି ପାନ।
ପାନ କହିଲନି, ମୁଁ ନେଇ ଆଇଲି। ଠାକୁମା ଖାଇବ।
ଠାକୁମା ନଥିଲା ତ।
ପରିବା ସବୁ 60, 70, 80, 40, 50 ଏମିତି ସବୁ।
ଟମାଟୋ?
ଟମାଟୋଟା 30 ଟଙ୍କା ନେଲେ। ଠେଙ୍ଗା ସବୁ ନେଇକିରି ଆଇଛନ୍ତି। ଛୋଟ ଛୋଟ ପିଲା ହେଲେ କ'ଣ ହବ, କାମ ଭଲ କରୁଛନ୍ତି ନା। ହଁ, ଆଉ ମଜୁରୀ ବା 600 ଲେଖା ଆଙ୍କର। ହଁ, ଖାଇ ପିଇ କେତେ 600? ହଁ ଚାଲ, ଦାଦା ଯୋଉ କହୁଛନ୍ତି।
ମୋ ପ୍ୟାଣ୍ଟ ଓଦା।
ପ୍ୟାଣ୍ଟ ଓଦା ହଉଛି ନା ତୁ ଓଦା କରୁଛୁ?
ଓଦା କରୁଛି।
ଚାଲ, ଗୋଡ଼ ଖସୁ। କ'ଣ କହିଲ ନନା?
ବୁଢା ଲୋକଟି କୋଉଠୁ ଆଇଲା?
ବୁଢା ଲୋକ ଆସିଛନ୍ତି, ସେ ବିଦେଶରୁ ଆସିଛନ୍ତି।
ବଡ଼ ବାଡ଼ିଆ ନା ଆଉ।
ସେ ଦେଖୁନା, ସିଏ ଗୋଟା କେଡ଼େ ବଡ଼ ବାଡ଼ି ଆଣିଛି, ଇଏ ଗୋଟା କେଡ଼େ ବଡ଼ ବାଡ଼ି ଆଣିଛି। ଚାଲ ଚାଲ, ଆଗରେ ବହୁତ ପାଣି, ସେ ଜାଗାରେ ବହୁତ ପାଣି, ଦେଖିକି ଚାଲ। ଗେଣ୍ଡା ଶାମୁକା ସବୁ ବିଲରେ ପଡ଼ିଥିବେ, ଦେଖିକି ଚାଲ ତଳକୁ। ଏଇଗୁଡ଼ା ଷଣ୍ଢ କୁଆଡ଼େ ପଳେଇ ଆସିଲେଣି ନନା? ଏ ତଳି ଫଳି ଆସି ଖାଉଛନ୍ତି, ବାଛୁରୀ ଷଣ୍ଢ ସବୁ। ଏ ବୁଢ଼ୀ ହେଇଗଲା ରେ। ଠେଙ୍ଗାଟା ଭଲ ହଉଛି ନାଇଁ? ଠେଙ୍ଗାଟା ଭାରସାମ୍ୟ ରଖୁଛି ଆଉ ଗୋଡ଼ ଖସିବାରୁ।
ତା ଭିତରେ ବସିଗଲେ।
ଏ ମାଲ ଭଲ କିନି ଓଳା ହେଇନି, ଏସବୁ ଓଳା ହବ କେତେବେଳେ। ସମସ୍ତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ପାଣି ମୋ ଉପରୁ କାହିଁ ପକଉନି?
ପାଣି ପକେଇକି ବାଡ଼ି ଉଡ଼ିଗଲା।
ବିଜୟ ଭାଇ, କ'ଣ କାମ ସକାଳୁ ସକାଳୁ ସରିଲାଣି? ହଉ ହଉ ହଉ, ହୁଣ୍ଡାରା ସେଠି ରହୁଛି। ଏ ହୁଣ୍ଡାରା, ଆସ ଆସ ଆସ, ସାଙ୍ଗ ହେଇ ରହିଦେବା, ଆସ। ଆମର ନୂଆ ଦି ଜଣ ଆସିଛନ୍ତି କାମ କରିବାକୁ, ଖାଇ ପିଇ 600 ନେବେ। ଇରେ ସାପ ଗୁଡ଼ା ମରିକିରି ପଡ଼ିଛି। ହେ, ସେ ମରିଯାଇଛି।
ହେଲେ ମୁଁ ଦେଖିବି ଟିକେ।
ସେ ମରିଯାଇଛି, ମରିଯାଇଛି। ଗୋଡ଼ ଖସିବ, ଆସ୍ତେ ହେଇ ଚାଲ।
ପୋତକ କାଇଁ? ପୋତକ କ'ଣ ଜଣା ପଡ଼ିବ? ପୋତକ ଟିକି ଟିକି କାମୁଡ଼ିବ।
ସେ ତଳି ଗୁଡ଼ା ଉପରକୁ ଆଣ ମା।
ତଳା ଛିଣ୍ଡୁଛି।
ମୁଁ ଟିକେ ଯାଏ।
ଗଧ ଉଠୁଛି।
ଉଠେଇବାନି କଣ ପାରିଲାଇ? ଉଠା ନେଇକି ତ ଏ ଚାଉଁ
କାଦୁଅ ମେଞ୍ଚେ ନା ଲାଗୁଛି।
ଖାଇବା ଓ ହେଇ ମୋ ପାଟି ଖାଇନି ବଡ଼ା ପାଟି। ସେଟା କୁଆଡ଼େ ଗଲା?
ଚାଲେ।
କେତେ ଭଲ ଦେଖିଲି।
ସେ ଠେଙ୍ଗାଟା ଦେଲୁ ମତେ, ହାତକୁ ଦେ। ଚାଲ, ଏଇଟା ବାଲାନ୍ସରେ କରୁଛି ଆଉ।
ତମର ତଳା ବହୁଛ ତମ ବାଲା।
ହଁ, ଚାଲ। ତଳି ଓପଡ଼ା କାର୍ଯ୍ୟକ୍ରମ ଆମର ଚାଲିଛି। ଏ ପିଲାମାନେ ଏବେ ସ୍କୁଲକୁ ଆମର ଯିବେ, ମୋ ସାଙ୍ଗରେ ଆସିଥିଲେ ବିଲ ବୁଲିକିରି ଯିବେ ବୋଲି। ଗାଧେଇ ପଡ଼ିବ ଯାଇ, ହେଲା, ଗାଧେଇ ପଡ଼ି ପଳେଇବ ସ୍କୁଲ। ଇଏ ଯେତିକି ଟ୍ରାକ୍ଟର ସବୁ ଗୋଟେ ଜାଗାରେ ଗଦା କରିଦେଇଛି, ଏଇଖିଣା ସମୟ ଲାଗିବ ଅଧଘଣ୍ଟା ଉପରେ। ଇଏ ଗୋଟେ କୁଦ ଟାଇପ୍ର କରିଦେଇଛି ଏପଟେ, ପାଣି ଫାଣି ଏଠି ରହିବନି, ଆକୁ ପୁଣି ସାଇଜ କରିବାକୁ ପଡ଼ିବ। ସେପଟ ଖାଲ କରିଦେଇଛି, ଏଇଠି ଆଣି ସବୁ ଯାକ ଯେମିତି ଠୁଳ କରିଦେଇଛି ଟ୍ରାକ୍ଟର। କ'ଣ କରିବା, ଆକୁ ସବୁ ସାଇଜ କରି ପକେଇଲା ପରେ ଯାଇ ରୁଆ ରୁଇ ହେବ। ଏଇ କାମଟା ହେଉଛି ନାକେଦମ କାମ। ଏ ହିଡ଼ ସାଇଜ କର, ଏ ବାଟିଆ ପକା। ଏଇ ଜାଗାଟା ପୁରା ଯେମିତି କରିଦେଇଛି, ପୁରା କେତେ ଉଚ୍ଚ। ଟ୍ରାକ୍ଟରରେ ଓଦା ପକେଇଦେବ ରୋଟରରେ, ପାୱାର ଟିଲରରେ କାଦୁଅ କରିବ, ମୋ ମତରେ ଭଲ, ଯେଉଁଠି ପାଣି ବେଶୀ ନଥିବ।
ପାୱାର ଟିଲର ଏତେ ବାଟିଆ କରିବନି। ଏଗୁଡ଼ା କଙ୍କଡ଼ା ଧରା ପଡୁଛି ରେ। ଏସବୁ ମରି ଯାଉଛନ୍ତି ଏ ଟ୍ରାକ୍ଟର ଲଙ୍ଗଳରେ। ଯା, ତାକୁ ଛାଡ଼ିଦେବା ସେ ନଳଟାକିଆରେ। ଏ ଚାରି ପାଖ ବାଟିଆ ପକେଇ ପକେଇ ନାକିଦମ ହେଲାଣି। ମାନେ ଟ୍ରାକ୍ଟର ଗଦା କରିଦେଇଛି, ପାଣି ମୋଟେ ଉଠିବନି ଆଉ ଘାସ ସେଟା ହିଁ ହେଇଯିବ ଯଦି ପାଣି ନ ରହିବ। ତେଣୁ ସାଇଜ୍ କରିବାକୁ ସବୁ ପଡ଼ିଲା। ଆଉ ଗୋଟେ ବନ୍ଧ ଦିଆହେଲା, ପାଣିଟା ହେଲେ ଏଇ ଉପର କିଆଟାକୁ ଟିକେ ଷ୍ଟକ୍ କରିବ। ଯିବା ଟିକେ କ'ଣ ଜଳଖିଆ ମାମା ଦେଇଥିଲା ଗୋଟେ ଟିଫିନରେ, ଖାଇଦେବ। ଏଇଠି ବସିବା। ଏ ହିଡ଼ ସାଇଜ୍ କରିବା, ଏ ବାଟିଆ ଫାଟିଆ ପକେଇବା, ବହୁତ ପରିଶ୍ରମ। ଅଟା ଚକୁଳି ଦେଇଛି। ସକାଳେ ଯାହା ବର୍ଷା ହେଉଥିଲା ଟିକେ, ଏବେ ବର୍ଷା ନାହିଁ, ପ୍ରବଳ ଗୁଳୁଗୁଳି ଗରମ। ଘୂର୍ଣ୍ଣିବଳୟ ସାଙ୍ଗମାନେ ସୃଷ୍ଟି ହେଇଛି ଆଉ ମୌସୁମୀ ବାୟୁ କୁଆଡ଼େ ଉଭାନ ହେଇଗଲାଣି। ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଇଏ ଯେଉଁ ଗରମ ହେଉଛି ତା ପ୍ରଭାବରେ ଯେମିତି ଆମର ମେ ଜୁନରେ ଯେମିତି କାଳବୈଶାଖୀ ହୁଏ, ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ସେମିତି ହେଉଛି। ଏଇଟା ଲଘୁଚାପ ବର୍ଷା ନୁହଁ। ଆଉ ଏବେ ପ୍ରବଳ ଗରମ, ମାନେ ପାଗ ପୁରା ଯେମିତି ଲାଗୁଛି ଆପଣଙ୍କୁ ମେ ମାସ ଭଳିଆ। ସକାଳେ ପାଣିପାଗ ଭଲ ଥିଲା 8ଟା ପର୍ଯ୍ୟନ୍ତ। ଏଇ କାମ ତ ଗଲାଣି 40-45 ମିନିଟ୍ ଗଲାଣି, ଏ ସବୁ ଯାକ ସାଇଜ୍ କଲା ବେଳକୁ। ସେ ବିଲଟା ବି ଅଛି ଆହୁରି। ଏଇ ଉପରଟା ଆଗେ ରୁଆ ସରୁ, ସେ ବିଲଟା ଦେଖିବା। ସେ ବିଲ ଟିକେ ପାଣି ଅଛି, ଏଇ ଉପର ମୁଣ୍ଡଟା ପାଣି ଟୋଟାଲ ନାହିଁ, ସବୁ ତ ନଦୀ ଦେଇଛି। ଆଉ ପୁରା ହେଲିକପ୍ଟର ଯାଉଛି। ଦିନ 12ଟା ହେବ, ଆଉ 15 ମିନିଟ୍ ଅଛି, ଆଉ 4 କଡ଼ା ଖଣ୍ଡେ ବଢ଼ିବ। ଆଉ ଏତିକ ମାରିଦେଇକିରି ପଳେଇବି। ଇଏ ସବୁ ସରିଗଲାଣି। କାମ ଭିତରେ ବର୍ତ୍ତମାନ ସାଥୀ ହେଉଛି ରେଡ଼ିଓ। ରେଡ଼ିଓରେ ଏଫ୍ଏମ୍ର ସେ ପୁରୁଣା ପୁରୁଣା ଗୀତ ସବୁ ଦେଉଛି, ଶୁଣିବାକୁ ମିଳୁଛି, ବଢ଼ିଆ ଲାଗୁଛି। 1980ରୁ 2010 ମଧ୍ୟରେ ଯେଉଁ ସବୁ ହିଟ୍ ହିଟ୍ ଗୀତ, ସେଇ ଗୀତ ସବୁ ଦେଉଛି। ଆଉ ବାବୁଲ ସୁପ୍ରିୟ ଗୀତ ଏବେ ଦେଉଥିଲା, ମହମ୍ମଦ ଅଜିତ, ତାପରେ କୁମାର ସାନୁ, ଉଦିତ ନାରାୟଣ, ଅଲକା ୟାଗ୍ନିକ, ଏସବୁ ଗୀତ ଶୁଣି ମନୋରଞ୍ଜନ ହେଉଛି। ତାରି ଭିତରେ କାମ ଚାଲିଛି। ସେପଟରେ ସବୁ ରୁଆ ରୋଇ ହେଉଛି, କିଏ ତଳି ଓପାରୁଛନ୍ତି। ଏପଟରେ ମା ମାନେ ସବୁ କେନ୍ଦୁଝରରୁ ଆସିଛନ୍ତି, ସେମାନେ ମଧ୍ୟ ଏପଟେ ରୁଆ ରୋଇ ଆସି କରୁଛନ୍ତି। ଉପର ଖଣ୍ଡ ମୋତେ ଲାଗିଲା 40 ମିନିଟ୍, ପୁଣି ଏବେ ଆଇଲା ବେଳେ ତଳ ଖଣ୍ଡ 20 ମିନିଟ୍ ତାକୁ ପକେଇକିରି। ଆଉ ମୁଁ ସେଇନା କହିବା କଥା, ତମେ ଆ ଦେହରେ ଟ୍ରାକ୍ଟରରେ ଧରିଦେ, ପାୱାର ଟିଲରରେ କାଦୁଅ କରିବ। ଓକେ, ଆଉ ଇଏ ସବୁ କାମ ସବୁ।
ଆଉ କଣ କରିବ?
ତେଲ ଟିକେ ଆଣ, ଗାଧେଇବା।
ଆଉ କଣ କରିବ? ଏକର ବିଲ ଫେରେ କୋଉଠି କଣ କରୁଛି?
ସେ ମୋଟେ ଟ୍ରାକ୍ଟରରେ ଇଏ ଗାରେ ଧରି ଦେଇ ତା ପାୱାର ଟିଲରରେ କାଦୁଅ କରିଦେବ।
ପକେଇ ଦେଇକିନା ପାଉଡର ପଛେ ଧରିବ। ନାଇଁ, ଏମିତି କଣ କରେ ସେ? କିଏ ଏ ବର୍ଷ ନୂଆ ଚଲଉଛି ବୋଧେ କି କଣ?
12:30 ହେଲାଣି ନା? ମୁଁ ବା ଯେତିକି ନେଇଥିଲି ତାକୁ ରୋଇ ଦେଇ ଆସନ୍ତିନି କେତେବେଳେ। ଆଉ ତାକୁ ପକେଇ ପକେଇ ଆଉ ବଳ ଅଛି ରେ। ଏ ଯେଉଁ ଖରା ଆଜି ହେଉଛି, ପାଗ ଟିକେ କାଳିଆ କରନ୍ତା, ଝିପ୍ ଝିପ୍ ବର୍ଷା ହୁଅନ୍ତା କି ପବନ ହୁଅନ୍ତା, ସେ ବାଧିବନି। ଯେଉଁ ଖରା ଟାଇଁ ଟାଇଁ ଆଜି ମୁଣ୍ଡ ବାଜି, ମାନେ ସମେତେ ଖାଲି ଠିଆ ହେଇକିରି ଢକ ଢକ ପାଣି ପିଉଛନ୍ତି, ବହୁତ କାମ କରୁଛନ୍ତି।
ଏମିତି ଖରାରେ ବି କଣ ଚାଷ କାମ କରାଯାଏ?
ମୌସୁମୀ ବାୟୁ କୁଆଡ଼େ ପଳେଇଲା। ଇଏ ଯାହା ହେଉଛି, ଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇ ବର୍ଷା ହେଉଛି।
ଜେଜେ କଣ କହୁଛନ୍ତି?
ଜେଜ।
ମୌସୁମୀ ପଳେଇଲା।
ମୌସୁମୀ ପଳେଇ ଯାଇଛି, ଘୂର୍ଣ୍ଣିବଳୟ ହେଇକିରି ବର୍ଷା ହେଉଛି। ଦାଦା, ରୁଆ ସରିଗଲାଣି? ଆଉ ବଢ଼ିଆ ଖରା ହେଉଛି ଆଜି ନା?
ଖରା ଏଇତ।
ଖାଲି କପ କପ ମୁଣ୍ଡ ହେଉଛି।
ମୁଣ୍ଡ କାପ, ଠିଆ ହେଇପାରିବିନି ମୁଁ।
ଆମର ତ ଆଉଥରେ ଯାଇ ହଣା ହେଲା କୋଦାଳରେ ଆଉ ସେ ଚାରିପାଖ।
କାଲି ବା ମୁଁ ଆଗ 2 ଦିନ ମୁଁ ହାଣ୍ଡି ତାକୁ ବସିକି।
ଏ ସବୁ ଟ୍ରାକ୍ଟର ହଳ ବୁଲାନ୍ତି।
ଇଏ ତାକୁ ସେ ଯୋଉ ହଳ, ସେ ଯୋଉ କାଦୁଅ କରିଦେଇଛି, ଶୁଖି ଯାଇଛି ବା। ପାଣି ଟୋଟାଲ ନଥିଲା, ସେ ଶୁଖି ଯାଇଛି। ବିଜୟ କାଁ ସବୁ ଯୋଉ ବତା ଧରିକି ଏ ସବୁ ଫୋପାଡ଼ିକି, ଏ ଯୋଉ କୋଦାଳରେ ମୁଁ ଫୋପାଡ଼ିଲି, ବିଜୟ ବତା ଧରିକି ସାଇଜ କଲା। ପବନ ଟିକେ ନାହିଁ, ଆଗରୁ ଟିକେ ପବନ ଦଉଥିଲା, ଏଇଖିନା ପବନ ଟୋଟାଲ ନାହିଁ।
ପବନ ନା ବର୍ଷା ଏଥର ସମାଜ
ଇଏ ଖରା ସମାଜ ହବନି। ଯେମିତି ଲୋକ ହେଇଥାଉ, ସେ ଆଣ୍ଠେଇ ପଡ଼ିବ ଏ ଖରା।
ଖରା କାମ କ'ଣ କରିବ? ପଳେଇ ଆସିଲ?
କଣ କରିବି ଆଉ?
ମୁଣ୍ଡ କ'ଣ ହେଇଯାଉଛି? ରସୁଣ ଫସୁଣ ଛଡ଼ା ହେଲାଣି, ପଖାଳ ଟିକେ ଖାଇବା। ଦିନ 1 ବାଜିଗଲା ନା?
ଆଜି 1 ବେଳେ ପଖାଳ।
ପଖାଳ ଖାଇ ଟିକେ ଶୋଇପଡ଼ିବା ଆଉ। ଖରା ଭଳିଆ ଖରା, ମୁଣ୍ଡ ଖାଲି କପ କପ ହଉଛି।
ରାତିରେ ବର୍ଷା ହେଇଗଲା।
ହୁଁ, ରାତିରେ ବର୍ଷା ହେଇଗଲା। ବର୍ଷା ଝିପି ଝିପି ପକାଉଥିବ, ଟିକେ ପବନ ହେଉଥିବ, କାମ କରିବାକୁ ବାଧିବନି।
ନାଇଁ, ବର୍ଷା ବି ନ ହଉ, କାଳିଆ ପାଗ ହେଇଥିବ।
ହୁଁ, ରସୁଣ ଲଙ୍କା ବର୍ତ୍ତମାନ ଚକଡ଼ା ଚକଡ଼ି ହେବ। ଏପଟେ ଟମାଟୋ ଦଳା ହେଇଯାଇଛି, ବଡ଼ିଚୁରା, ଜହ୍ନି ଆଳୁ ଭଜା, ଏପଟରେ ଆଳୁ ଭର୍ତ୍ତା। ଚାଉଳ ଗୁଡ଼ା କ'ଣ ଏମିତିଆ ବଡ଼ ବଡ଼ ଚାଉଳ ଏଇଟା ଆମର?
ତମେ କୁଟିକିନା ଆଣିଥିଲ ବା?
ଏଇଟା କି ଧାନ କେଜାଣି, କେତେ ପ୍ରକାର ନୂଆ ନୂଆ ଧାନ।
ନାଇଁ, ବଡ଼ ନୁହଁ। ବୋଉ କାଲି ଭାତ ଗାଳିଛନ୍ତି, ଭାତ ଅଧା ହେଇଛି, ତାକୁ ଗାଳି ଦେଇଛନ୍ତି। ତମେ କାଲି ଖାଇଥିଲ ବା, ଦେଖିନା ଭାତ କେତେ ଟାଣ।
ଓ, ଟାଣ ଟିକେ ଅଛି ନା।
ସିଏ ଆଉ କିଛି କହିଲେନି, ନିଜେ କରିଛନ୍ତି ବୋଲି ଆଉ କାହାକୁ କିଛି କହିଲେନି।
ସଜନା ଛୁଇଁ ବେସର। ଦି ଖଣ୍ଡ ଦେଇଥିଲା, ପିଠା ଦେଇଥିଲା, ସେ କୁଆଡ଼େ ଚାଲିଗଲାଣି। ଭୋକ ମାନେ ପ୍ରବଳ।
କିଛି ଖାଇନା ସକାଳୁ, ଆଜି 1 ବାଜିଲା, ପେଟରେ ନାହିଁ ନା।
ହୁଁ, ଜହ୍ନି କିଲୋ ଆଜି 50 ଟଙ୍କା ଲେଖାଏଁ, 60 50 ବିକୁଛନ୍ତି।
ବାଡ଼ି ଜହ୍ନି ସବୁ ହୁଏ।
ହୁଁ, ଏଇପଟେ ଆମର ଯେଉଁଟା ବିଲ ବନ୍ୟା ଫନ୍ୟା ହେଇନି, ଏଇପଟେ କିଛି ଚାଷ ଅଛି। ଟୁକୁ ଭାଇ ଘର ବିଲ ଏପଟେ ସବୁ। ଟମାଟୋ ଚଟଣି।
ତେଲରେ ଫାଳ କରିକିନା ଭାଜି ଦେଇଛି।
ଓ, ଭଜା ହେଇଛି, ମୁଁ କହିଲି ପୋଡ଼ା ହେଇଛି।
ସେ କାହିଁ ପୋଡ଼ା ଭଳିଆ ଲାଗୁଛି କହିଲ? ଯେଉଁ ଛୁଙ୍କ ମରା ଆମର ନୁହଁ, ସେ ଯେଉଁ ଗୋଲଟା ଛୁଙ୍କ ମରାଟା, ସେ ଛୁଙ୍କ ମରା ଦେହରେ ମୁଁ ତାକୁ ତେଲ ଟିକେ ପକେଇକିନା ସେଇଥିରେ ଗୋଳେଇକିନା ଭାଜି ଦେଇଛି, ସେଥିପାଇଁ ସେକିଲା ଭଳିଆ ହେଇଯାଇଛି। ଏଇ ଧାନ ରୁଆ ମାସରେ ଖରାରେ ଲୋକମାନେ ସବୁ କଳା ହେଇଯାନ୍ତି ନା।
ଧାନ ରୁଆ ବର୍ଷେ ଆମର ଲୋକ ଆଇଥିଲେ ତିନି ଚାରି ଜଣ, ସେ ଖାଲି ପାଣିରେ ଖାଲି ଗଡ଼ିଲେ ଖାଲି।
ହଁ।
ନା।
ସେଇ କର ରୁଆ ହଉଥିଲା ବେଲଛନ୍ଦା ନା।
ହୁଁ, ସେ କେତେ ଖରା ହେଲା, ତାକୁ ଥଣ୍ଡା ଫଣ୍ଡା ଆଣିଦେଲି। ଅଧାଟି ସାଙ୍ଗମାନେ ଏମିତି ଥିଲା, ଧାନ ରୁଆ ରୋଇ ଚାଲିଛି, ତା ଭିତରେ ପଖାଳ ଖିଆ ବି ଚାଲିଛି। ଶୁଭରାତ୍ରି।